Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ଖୁସିର ଖବର। 15,000 କମ ଦରମା ପାଉଥିବା ଶ୍ରମିକମାନଙ୍କୁ ମିଳିବ ଆୟୁଷ୍ମାନ ଭାରତ ଯୋଜନାର ଲାଭ। ଜାଣନ୍ତୁ କିପରି। 15,000ରୁ କମ ଦରମା ପାଉଥିବା ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ଆସିଛି ଖୁସିର ଖବର। ଆପଣ ନିଜକୁ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ କରିପାରିବେ। ତେବେ ଏଥିରେ କୌଣସି ଦୁର୍ଘଟଣା ଓ ଅସୁସ୍ଥତା ସମୟରେ ଖର୍ଚ୍ଚର ଚିନ୍ତାରୁ ଆପଣ ମୁକ୍ତି ପାଇପାରିବେ। ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ ପରେ ଦୁର୍ଘଟଣା ହେଲେ ଶ୍ରମିକମାନେ 2 ଲକ୍ଷ ଟଙ୍କାର ବୀମା ପାଇବାକୁ ହକଦାର ହେବେ। ଏହା ସହିତ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁରକ୍ଷା ଦେଉଥିବା ଆୟୁଷ୍ମାନ ଯୋଜନାରେ ପରିବାର ସାମିଲ ହୋଇଯିବେ। ତେବେ ଏହା ବ୍ୟତୀତ ଜରୁରୀକାଳୀନ ପରିସ୍ଥିତିରେ ସରକାରୀ ସହାୟତା ମଧ୍ୟ ମିଳିବ। କୌଣସି ସହାୟତା ପାଇଁ ଆପଣ ହେଲ୍ପଲାଇନ୍ ନମ୍ବର 14434 ସହିତ ଯୋଗାଯୋଗ କରିପାରିବେ। ଏହା ସହିତ gms.eshram.gov.in portal ମାଧ୍ୟମରେ ଆପଣ ଅଭିଯୋଗ କରିପାରିବେ। ତେବେ ଅସଂଗଠିତ ଶ୍ରମିକମାନଙ୍କର ମଧ୍ୟରେ ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରିକ୍ସା ଚାଳକ, ଫେରିବାଲା, ପ୍ରବାସୀ ବା ପ୍ଲାଟଫର୍ମ କର୍ମଚାରୀ, କୃଷି ଶ୍ରମିକ, ମନରେଗା ଶ୍ରମିକ ସମେତ ସମସ୍ତ ପ୍ରକାର ଶ୍ରମିକ ରହିଛନ୍ତି, ଯାହାଙ୍କର ମାସିକ ଆୟ 15,000ରୁ କମ୍ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରେଳବାଇରେ 3000ରୁ ଅଧିକ ପଦରେ ଚାକିରି ସୁଯୋଗ, ବିନା ପରୀକ୍ଷାରେ ହେବ ଭର୍ତ୍ତି। ରେଳବାଇରେ ଚାକିରି ପାଇବାର ଇଚ୍ଛା ରଖିଥିବା ପ୍ରାର୍ଥୀମାନଙ୍କର ପାଇଁ 3000ରୁ ଅଧିକ ପଦବୀ ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ନର୍ଦର୍ନ ରେଲୱେର ରେଲୱେ ରିକ୍ରୁଟମେଣ୍ଟ ସେଲ୍ ପାଖାପାଖି 3093ଟି ଆପ୍ରେଣ୍ଟିସ୍ ଭର୍ତ୍ତି ପାଇଁ ନୋଟିଫିକେସନ୍ ଜାରି କରିଛି। ଏହି ପଦବୀ ପାଇଁ ଇଚ୍ଛୁକ ରହିଥିବା ପ୍ରାର୍ଥୀ ଆଧିକାରିକ ୱେବସାଇଟ୍ rrcnr.orgକୁ ଯାଇ ଜାରି ନୋଟିଫିକେସନ୍ ଡାଉନଲୋଡ୍ କରି ଅଧିକ ସୂଚନା ପାଇପାରିବେ। ତେବେ ଏହା ସହିତ ପ୍ରାର୍ଥୀ ଏହି ପଦବୀ ପାଇଁ ଅକ୍ଟୋବର 20 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀ କୌଣସି ମାନ୍ୟତାପ୍ରାପ୍ତ ବୋର୍ଡରୁ ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ଏହା ସହିତ ଆଇଟିଆଇ ସାର୍ଟିଫିକେଟ୍ ରହିଥିବା ଅନିବାର୍ଯ୍ୟ ଅଟେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବଦଳିଗଲା ଡିଏଲ୍ ନିୟମ। ଏଣିକି ଆରଟିଓ ଛଡ଼ା ଏହିସବୁ ସ୍ଥାନରେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ ଡିଏଲ୍। ଡ୍ରାଇଭିଂ ଲାଇସେନ୍ସ ବା ଡିଏଲ୍କୁ ନେଇ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏଣିକି ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପଣଙ୍କୁ ଆଉ ପରିବହନ ବିଭାଗର ଦପ୍ତରରେ ଚକ୍କର କାଟିବାକୁ ପଡ଼ିବ ନାହିଁ। ଏବେ କାର୍ ନିର୍ମାତା କମ୍ପାନୀ, ଅଟୋମୋବାଇଲ ଆସୋସିଏସନ୍ ଓ ଏନ୍ଜିଓକୁ ମଧ୍ୟ ଡିଏଲ୍ ଟ୍ରେନିଂ ସ୍କୁଲ ଖୋଲିବାକୁ ଅନୁମତି ଦିଆଯାଇଛି। ଏହି କମ୍ପାନୀଗୁଡ଼ିକ ଡ୍ରାଇଭିଂ ଟେଷ୍ଟ ପାସ୍ କରିସାରିଥିବା ଲୋକମାନଙ୍କୁ ଡିଏଲ୍ ପ୍ରଦାନ କରିପାରିବେ ବୋଲି ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏଇଠାରେ ସୂଚନାଯୋଗ୍ୟ ଯେ ଡିଏଲ୍ ସମ୍ବନ୍ଧୀୟ ନିୟମ ସମୟ ଅନୁସାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିବର୍ତ୍ତନ ହୋଇଥାଏ। ନିକଟରେ ୟୁପି, ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରାଖଣ୍ଡ, ଦିଲ୍ଲୀ ଏନ୍ସିଆର୍, ଝାଡ଼ଖଣ୍ଡ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଲର୍ଣ୍ଣିଂ ଲାଇସେନ୍ସ ଓ ଗାଡ଼ି ପଞ୍ଜୀକରଣ ପାଇଁ ନୂଆ ନିୟମ ଲାଗୁ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରଣବୀର ଆଲିଆଙ୍କର ହଠାତ୍ ଯୋଧପୁର ଗସ୍ତ, ବିବାହ ବନ୍ଧନରେ ଆବଦ୍ଧ ହେବା ନେଇ ଜୋର ଧରିଲା ଚର୍ଚ୍ଚା। ବଲିଉଡର ଦୁଇ ଷ୍ଟାର ରଣବୀର କପୁର ଓ ଆଲିଆ ଭଟ୍ଟଙ୍କର ବିବାହ ନେଇ ବହୁଥର ଚର୍ଚ୍ଚା ହୋଇଛି। କରୋନା ମହାମାରୀ କମିବା ପରେ ଉଭୟଙ୍କୁ ହଠାତ୍ ଯୋଧପୁର ବିମାନ ବନ୍ଦରରେ ସ୍ପଟ କରାଯିବା ପରେ ପୁନର୍ବାର ସେମାନଙ୍କର ବିବାହ କଥା ଉଠିଛି। ରିପୋର୍ଟ ମୁତାବକ, ରଣବୀର ଆଲିଆ ସେମାନଙ୍କର ବିବାହ ଭେନ୍ୟୁ ଚୂଡ଼ାନ୍ତ କରିବା ପାଇଁ ଏଠାକୁ ଆସିଛନ୍ତି। ଅନ୍ୟ ଏକ ସୂତ୍ରରୁ ମିଳିଥିବା ତଥ୍ୟ ଅନୁସାରେ, ଚଳିତ ମାସ 19 ତାରିଖରେ ରଣବୀର ତାଙ୍କର 39ତମ ଜନ୍ମଦିନ ପାଳନ କରିବେ। ସେଥିପାଇଁ ଏହି ପ୍ରେମୀ ଯୁଗଳ ଏଠାକୁ ଆସିଥିବା ଅନୁମାନ କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଇପିଏଲ୍ ମଧ୍ୟରେ ସନ୍ନ୍ୟାସ ନେବାର ନିଷ୍ପତ୍ତି ନେଲେ ଧୋନି ଧୁରନ୍ଧର, ଆଗକୁ ଦେଶ ପାଇଁ ଟେଷ୍ଟ ବି ଖେଳିବେ ନାହିଁ। ଆଇପିଏଲ୍ 2021ରେ ମହେନ୍ଦ୍ର ସିଂ ଧୋନିଙ୍କର ଚେନ୍ନାଇ ସୁପର କିଙ୍ଗସ୍ ବା ସିଏସ୍କେ ପାଇଁ ଖେଳୁଥିବା ଅଲରାଉଣ୍ଡର ମୋଇନ ଅଲି ଟେଷ୍ଟ କ୍ରିକେଟରୁ ଅବସର ନେବାକୁ ନିଷ୍ପତ୍ତି ନେଇଛନ୍ତି। ସେ ଆଉ ଇଂଲଣ୍ଡ ପାଇଁ ରେଡ୍ ବଲ୍ କ୍ରିକେଟ ଖେଳିବେ ନାହିଁ। ସେ ଖୁବ୍ ଶୀଘ୍ର ଏନେଇ ଆନୁଷ୍ଠାନିକ ଘୋଷଣା କରିବେ। ତେବେ ସୀମିତ ଓଭର କ୍ରିକେଟ ଉପରେ ଧ୍ୟାନ ଦେବା ଉଦ୍ଦେଶ୍ୟରେ ମୋଇନ ଏହି ପଦକ୍ଷେପ ନେଇଛନ୍ତି। 34 ବର୍ଷୀୟ ମୋଇନ ଇଂଲଣ୍ଡ ପାଇଁ 64ଟି ଟେଷ୍ଟ ଖେଳିଛନ୍ତି। ଇଏସ୍ପିଏନ୍ ଅନୁଯାୟୀ, ମୋଇନ ଆସନ୍ତା ମାସରେ ଟି20 ବିଶ୍ୱକପ୍ ଏବଂ ଆସେସ୍ ସିରିଜ୍ ଖେଳିବା ପାଇଁ ଇଂଲଣ୍ଡ ଦଳର ଜଣେ ସମ୍ଭାବ୍ୟ ସଦସ୍ୟ ଅଟନ୍ତି। ଏପରି ପରିସ୍ଥିତିରେ ତାଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଘରୁ ଦୂରରେ ରହିବାକୁ ପଡୁଥିଲା, ଯାହାର ବିଷୟରେ ସେ ଅସହଜ ରହିଥିଲେ। ତ ପରବର୍ତ୍ତୀ ଖବରଟି ହେଉଛି, ଆପଣ କୁକୁର ପାଳିଛନ୍ତି କି? ସାବଧାନତା ଅବଲମ୍ବନ କରନ୍ତୁ, ନଚେତ କଟିପାରେ 1000 ଟଙ୍କାର ଫାଇନ୍। ଯଦି ଆପଣ ଘରେ କୁକୁର ରଖିଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଆପଣଙ୍କୁ ଲାଗିପାରେ ବଡ଼ ଝଟକା, କଟିପାରେ 1000 ଟଙ୍କାର ଚାଲାଣ। ମଧ୍ୟପ୍ରଦେଶ ଜବଲପୁର ସହରରେ ଏଭଳି ଏକ ଅଜବ ବିଚିତ୍ର ନିୟମ ଲାଗୁ ହୋଇଛି। ତେବେ ସହରରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ନଗର ନିଗମ ଏହି ନିୟମ ଜାରି କରିଛି। ଏହି ଆଦେଶ ପାଇଁ ଏବେ ଅନେକ ପ୍ରଶ୍ନ ଉଠୁଛି। ନଗର ନିଗମ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି ରାସ୍ତାରେ କୁକୁରକୁ ବୁଲାଉଛନ୍ତି, ତେବେ ସାବଧାନତା ସହିତ ବୁଲାନ୍ତୁ। ଜବଲପୁର ମହାନଗର ନିଗମ ଆଦେଶ ଅନୁଯାୟୀ, ରାସ୍ତାରେ କୁକୁରକୁ ବୁଲାଇବା ସମୟରେ ତାର ମାଲିକକୁ ଧ୍ୟାନ ଦେବାକୁ ହେବ ଯେ କୁକୁର ଯେପରି ରାସ୍ତାକୁ ଅପରିଷ୍କାର ନ କରେ।
ଯଦି ଅପରିଷ୍କାର ହୁଏ, ତାହେଲେ ଏହାକୁ ସଫା କରିବାର ଦାୟିତ୍ୱ ମାଲିକଙ୍କର। ଯଦି ଏଭଳି କରିବା ପାଇଁ ସମ୍ପୃକ୍ତ ମାଲିକ ଅରାଜି ହେଲେ ତ ତାଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଏହି ଆଦେଶ ଅଧିକାଂଶ ସହରବାସୀଙ୍କର ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ନଗର ନିଗମ ସହରରେ ବୁଲୁଥିବା ବୁଲା କୁକୁରମାନଙ୍କୁ ଧରିବା ବଦଳରେ ପୋଷା କୁକୁରମାନଙ୍କର ଉପରେ ନିୟମ ଲାଗୁ କରୁଛି। ତେବେ ଏଠାରେ ସୂଚନା ଥାଉ କି ଜବଲପୁର ସହରରେ 25,000ରୁ ଅଧିକ ବୁଲା କୁକୁର ରହିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଆୟୁଷ୍ମାନ ଡିଜିଟାଲ ହେଲ୍ଥ ମିଶନର ଶୁଭାରମ୍ଭ କଲେ ମୋଦି, ପ୍ରତି ନାଗରିକମାନଙ୍କୁ ମିଳିବ ଆଇଡି। ସାରା ଦେଶରେ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଆରମ୍ଭ କରିଛନ୍ତି। ସରକାରୀ ମିଶନକୁ ଐତିହାସିକ ବୋଲି କହିଛନ୍ତି। ଏହାର ଅଧୀନରେ ପ୍ରତ୍ୟେକ ନାଗରିକମାନଙ୍କର ସ୍ୱାସ୍ଥ୍ୟ ପରିଚୟ ରହିବ। ଏହି କାର୍ଡ ସମ୍ପୂର୍ଣ୍ଣ ଡିଜିଟାଲ ହେବ, ଯାହାକି ଆଧାର କାର୍ଡ ପରି ଦେଖାଯିବ। ତେବେ ଏହି କାର୍ଡରେ ଆପଣଙ୍କର ଏକ ନମ୍ବର ପାଇବେ, କାରଣ ସଂଖ୍ୟା ଆଧାରରେ ରହିଛି। ଏହି ସଂଖ୍ୟା ସ୍ୱାସ୍ଥ୍ୟ କ୍ଷେତ୍ରରେ ରହିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଗତ 7 ବର୍ଷ ମଧ୍ୟରେ ଦେଶର ସ୍ୱାସ୍ଥ୍ୟ ସୁବିଧା ସୁଦୃଢ଼ କରିବା ଅଭିଯାନ ଏକ ନୂଆ ପର୍ଯ୍ୟାୟରେ ପ୍ରବେଶ କରିଛି। ଏବେ ଏକ ମିଶନ ଆରମ୍ଭ ହେଉଛି, ଯାହାର ଭାରତରେ ସ୍ୱାସ୍ଥ୍ୟ ସେବାରେ ବିପ୍ଳବ କରିବାର ଶକ୍ତି ରଖିବ। ଆପଣ healthid.ndhm.gov.in/registerରେ ନିଜର ପଞ୍ଜୀକରଣ କରି ଆପଣଙ୍କର ସ୍ୱାସ୍ଥ୍ୟ ଆଇଡି ମଧ୍ୟ ସୃଷ୍ଟି କରିପାରିବେ। ତ ପରବର୍ତ୍ତୀ ଖବରଟି ହେଉଛି, ବାତ୍ୟା ଗୁଲାବର ପ୍ରଭାବରେ ବର୍ଷା, ଜାତୀୟ ରାଜପଥ ଉପରେ 3 ଫୁଟର ବନ୍ୟା ଜଳ। ବାତ୍ୟା ଗୁଲାବ ପ୍ରଭାବରେ ମାଲକାନଗିରି ଜିଲ୍ଲାରେ କାଲିଠାରୁ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ହେବାରୁ କେତେକ ସ୍ଥାନରେ ପୋଲ ଉପରେ ବର୍ଷା ଜଳ ପ୍ରଭାବିତ ହେଉଛି। ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ ଭୁବନପଲ୍ଲୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ MV 96 ଗ୍ରାମ ନିକଟସ୍ଥ 326 ନମ୍ବର ବିଜୟୱାଡ଼ା ରାଞ୍ଚି ଜାତୀୟ ରାଜପଥରେ ପାଖାପାଖି 2ରୁ 3 ଫୁଟ ବର୍ଷା ଜଳ ପ୍ରବାହିତ ହେଉଛି, ଯାହାଫଳରେ ପୋଲର ଉଭୟ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଛି। ଯାତ୍ରୀମାନେ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଟିକା ସାର୍ଟିଫିକେଟକୁ ନେଇ ଆସିଲା ବଡ଼ ଖବର, ପରିବର୍ତ୍ତନ ହେବ ଟିକା ସାର୍ଟିଫିକେଟ। ଭାରତୀୟମାନଙ୍କର ଟିକାକରଣକୁ ନେଇ ବ୍ରିଟେନ ସହିତ ଭାରତର ବିବାଦ ଲାଗି ରହିଥିଲା ବେଳେ ବର୍ତ୍ତମାନ ଉଭୟ ଡୋଜ୍ ଟିକା ନେଇଥିବା ତଥା ବିଦେଶ ଯିବାକୁ ଚାହୁଁଥିବା ବ୍ୟକ୍ତିଙ୍କର ଜନ୍ମ ତାରିଖ ଟିକା ସାର୍ଟିଫିକେଟ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ କୋୱିନ୍ ପୋର୍ଟାଲରୁ ବର୍ତ୍ତମାନ ମିଳୁଥିବା ସାର୍ଟିଫିକେଟରେ କେବଳ ବୟସ ସମ୍ପର୍କରେ ଉଲ୍ଲେଖ ରହିଛି। ତେବେ ଆଧାର ନମ୍ବରକୁ ଭିତ୍ତି କରି ଜନ୍ମବର୍ଷ ହିସାବରେ କେବଳ ବୟସ ଲେଖାଯାଉଛି, କିନ୍ତୁ ବର୍ତ୍ତମାନ ସେଥିରେ ସମ୍ପୂର୍ଣ୍ଣ ଭାବରେ ଜନ୍ମ ତାରିଖ ରହିବ। ତେଣୁ ସେଥିପାଇଁ କୋୱିନ୍ ଆପ୍ ଓ NHS ଆପ୍ରେ ଆବଶ୍ୟକ ପରିବର୍ତ୍ତନ କରାଯାଉଛି। ତ ପରବର୍ତ୍ତୀ ଖବରଟି ହେଉଛି, ନୂଆ ମୋବାଇଲ ସିମ୍ କିଣିବାକୁ ବଦଳିଲା ନିୟମ, ସରକାର କଲେ ବଡ଼ ପରିବର୍ତ୍ତନ, ଜାଣନ୍ତୁ କାହାକୁ ମିଳିବ ନାହିଁ ସିମ୍। ଦୂରସଞ୍ଚାର ବିଭାଗ ବା DOT ପକ୍ଷରୁ ଗ୍ରାହକମାନଙ୍କର ସୁବିଧା ଲାଗି ନୂଆ ମୋବାଇଲ ସିମ୍ ଆଣିବାରେ କେତେକ ନିୟମରେ ପରିବର୍ତ୍ତନ କରାଯାଇଛି। ନୂତନ ନିୟମ ଅନୁଯାୟୀ ନୂଆ ସିମ୍ ଆଣିବା ସହିତ ପ୍ରିପେଡ୍କୁ ପୋଷ୍ଟପେଡ୍ ଏବଂ ପୋଷ୍ଟପେଡ୍କୁ ପ୍ରିପେଡ୍ କରିବାକୁ ବର୍ତ୍ତମାନ ଆପଣମାନେ ଯାଇ ଫିଜିକାଲ ଫର୍ମ ଭରିବାର ଯୁଗ ଶେଷ ହୋଇଛି। ଏବେ ଗ୍ରାହକମାନେ ଡିଜିଟାଲ ଫର୍ମ ପୂରଣ କରି ଖୁବ୍ ସହଜରେ ଏହି କାମ କରିପାରିବେ। କେନ୍ଦ୍ର କ୍ୟାବିନେଟ୍ର ବୈଠକରେ କେନ୍ଦ୍ର ସରକାର ଏହା ଉପରେ ନିଷ୍ପତ୍ତିକୁ ମଞ୍ଜୁରୀ ଦେଇଛନ୍ତି। ତେବେ ସୂଚନା ମୁତାବକ କିଛି ଦିନ ହେବ ଦୂରସଞ୍ଚାର ବିଭାଗର KYC ନିୟମ ବା KYC ରୁଲ୍ସରେ ପରିବର୍ତ୍ତନ ହୋଇଛି। ତେବେ ଦୂରସଞ୍ଚାର ବିଭାଗର ନୂଆ ନିୟମ ଅନୁଯାୟୀ ଏବେ ଟେଲିକମ୍ ଅପରେଟରମାନଙ୍କର ବୟସ 18 ବର୍ଷରୁ କମ୍ ହୋଇଥିଲେ ଉକ୍ତ ବ୍ୟକ୍ତିଙ୍କୁ ସିମ୍ କାର୍ଡ ଜାରି ହେବ ନାହିଁ। ତେବେ ସେହିପରି ଯଦି କୌଣସି ବ୍ୟକ୍ତିଙ୍କର ମାନସିକ ସ୍ଥିତି ଠିକ୍ ନଥିବ, ତେବେ ସିମ୍ କାର୍ଡ ଜାରି ଉପରେ ପ୍ରତିବନ୍ଧକ ରହିବ। ଯଦି ଏପରି କୌଣସି ବ୍ୟକ୍ତିଙ୍କୁ ସିମ୍ କାର୍ଡ ଜାରି କରାଯାଏ, ତେବେ ସେହି କ୍ଷେତ୍ରରେ ଟେଲିକମ୍ କମ୍ପାନୀକୁ ଦୋଷୀ ଭାବରେ ଧରାଯିବ। ବିଶେଷ କରି ନୂଆ ସିମ୍ ଆଣିବା ଲାଗି କଷ୍ଟମର ଏକ୍ଜିକ୍ୟୁସନ୍ ଫର୍ମ ବା CFA ପୂରଣ କରିବାକୁ ହେବ। ଏହା ଗ୍ରାହକ ଏବଂ କମ୍ପାନୀ ମଧ୍ୟରେ ଏକ କଣ୍ଟ୍ରାକ୍ଟ ହୋଇଥାଏ। ସେହିପରି ଏହି ଫର୍ମରେ କେତେକ ନିୟମ ମଧ୍ୟ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମାଓ ପ୍ରବଣ ଅଞ୍ଚଳ ବିକାଶ ପାଇଁ ଓଡ଼ିଶା ସମେତ 6ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ସହିତ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଆଲୋଚନା। ଆଜି 6 ଜଣ ମୁଖ୍ୟମନ୍ତ୍ରୀ ଏବଂ 4 ଜଣ ବରିଷ୍ଠ ନାଗରିକଙ୍କର ସହିତ ମାଓବାଦୀ ପ୍ରଭାବିତ ଅଞ୍ଚଳରେ ସୁରକ୍ଷା ପ୍ରକଳ୍ପ ତଥା ବିକାଶମୂଳକ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଏହି ବୈଠକରେ ଯୋଗ ଦେଇଥିବା ମୁଖ୍ୟମନ୍ତ୍ରୀମାନେ ହେଉଛନ୍ତି ନବୀନ ପଟ୍ଟନାୟକ, କେ ଚନ୍ଦ୍ରଶେଖର ରାଓ, ନୀତିଶ କୁମାର, ଶିବରାଜ ସିଂ ଚୌହାନ, ଉଦ୍ଧବ ଠାକରେ ଏବଂ ହେମନ୍ତ ସୋରେନ। ଏହି ବୈଠକ ପାଇଁ ପଶ୍ଚିମବଙ୍ଗ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ କେରଳର ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ତେବେ ଏହି ଚାରୋଟି ରାଜ୍ୟକୁ ଜଣେ ରାଜ୍ୟ ମନ୍ତ୍ରୀ କିମ୍ବା ବରିଷ୍ଠ ଅଧିକାରୀମାନେ ପ୍ରତିନିଧିତ୍ୱ କରିଥିଲେ। ତେବେ ସୂତ୍ରରୁ ପ୍ରକାଶ ଯେ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ଅଧିକାରୀଙ୍କ ସହିତ ଗୃହମନ୍ତ୍ରୀ ମାଓବାଦୀ ପ୍ରବଣ ଅଞ୍ଚଳରେ ସୁରକ୍ଷା ପରିସ୍ଥିତି ତଥା ବିକାଶମୂଳକ ପ୍ରକଳ୍ପର ସମୀକ୍ଷା କରିଥିଲେ। ତେବେ ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ଓଡ଼ିଶାରେ ମାଓବାଦୀ ସମସ୍ୟା ଏବେ କେବଳ 3ଟି ଜିଲ୍ଲାରେ ରହିଛି। ଏହାପରେ ଏହି ସମସ୍ୟାକୁ ଆହୁରି ହ୍ରାସ କରିବା ପାଇଁ କ'ଣ କରିବା ଆବଶ୍ୟକ, ତାହା ବୈଠକରେ ଆଲୋଚନା ହୋଇଥିଲା। ତେବେ କେନ୍ଦ୍ର ଗୃହ ମନ୍ତ୍ରାଳୟ ତଥ୍ୟ ଅନୁଯାୟୀ ଦେଶରେ ମାଓବାଦୀ ହିଂସା ଯଥେଷ୍ଟ ହ୍ରାସ ପାଇଛି ଏବଂ ବର୍ତ୍ତମାନ ଦେଶରେ ପ୍ରାୟ 45ଟି ଜିଲ୍ଲାରେ ମାଓବାଦୀମାନେ ଆଡ୍ଡା ଜମାଇଛନ୍ତି। ତେବେ ଏହାକୁ କିପରି କମ୍ କରାଯାଇପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆପଣ ଗାଡ଼ିର ବୀମା ପଲିସି କରିବା ସମୟରେ ଜାଣି ରଖନ୍ତୁ ଏହିସବୁ ନିୟମ, ନଚେତ ଖାରଜ ହୋଇଯିବ ଆପଣଙ୍କର କ୍ଲେମ୍। ଯଦି ଆପଣ ଗାଡ଼ି କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଆପଣ ଗାଡ଼ିର ବୀମା ପଲିସି କରିବା ନିହାତି ଦରକାର। ଏହାଦ୍ୱାରା ଆପଣ ଯେକୌଣସି ଦୁର୍ଘଟଣା, ଚୋରି ସମ୍ବନ୍ଧୀୟ ଖର୍ଚ୍ଚକୁ ସହଜରେ କଭର କରିବା ସହିତ ଆର୍ଥିକ ସୁରକ୍ଷା ପାଇପାରିବେ। ତେବେ ଅନେକ ସମୟରେ ଗାଡ଼ିର ବୀମା ପଲିସି କ୍ଲେମ୍ କରାଯାଇଥିଲେ ହେଁ ପରବର୍ତ୍ତୀ ସମୟରେ ତାହା ଖାରଜ ହୋଇଯାଇଥାଏ।
ତେଣୁ ପଲିସି କିଣିବା ସମୟରେ କିଛି ଜରୁରୀ ସର୍ତ୍ତ ଓ ନିୟମ ବିଷୟରେ ଜାଣିବା ନିହାତି ଜରୁରୀ। ପଲିସିର ସର୍ତ୍ତ ଓ ନିୟମ ବିଷୟରେ ଅଜ୍ଞ ରହିଥିବାରୁ ଅଧିକାଂଶ ଲୋକ ଭୁଲ କରିବସନ୍ତି ଓ ଇନ୍ସୁରାନ୍ସ କମ୍ପାନୀ ସେମାନଙ୍କର କ୍ଲେମ୍ ଖାରଜ କରିଦେଇଥାନ୍ତି। ମୋଟର ଯାନ ଆକ୍ଟ ଅନୁଯାୟୀ କମର୍ସିଆଲ ଗାଡ଼ି ପାଇଁ ବୀମା କଭର ଓ ଆଇନ ଅଲଗା ଅଲଗା ହୋଇଥାଏ। ଯଦି ଆପଣ ନିଜର କାରକୁ କମର୍ସିଆଲ ଭାବରେ ବ୍ୟବହାର କରନ୍ତି, ଏହି କ୍ଷେତ୍ରରେ ଦୁର୍ଘଟଣା ଘଟିଲେ ବୀମା କମ୍ପାନୀ ଆପଣଙ୍କର କ୍ଲେମ୍ ଖାରଜ କରିଦେଇଥାଏ। ଯଦି ଆପଣ ନିଜର କାରର ପଲିସି ଅବଧିରେ ମୋଡିଫିକେସନ କରିଛନ୍ତି ବା ସେଥିରେ କୌଣସି ଆସେସରିଜ୍ ଲଗାଇଛନ୍ତି, ତେବେ ପଲିସି ରିନ୍ୟୁ କରିବା ସମୟରେ ବୀମାକର୍ତ୍ତାଙ୍କୁ ଏ ବିଷୟରେ ସୂଚନା ଦିଅନ୍ତୁ। ଏପରି ନକଲେ ଆପଣ କାରର ବୀମାର ଲାଭ ଉଠାଇ ପାରିବେ ନାହିଁ, କାରଣ ବୀମା କମ୍ପାନୀ ଏହାକୁ ନିରୀକ୍ଷଣ କରିବା ପରେ ହିଁ ଅତିରିକ୍ତ ଆସେସରିଜକୁ ନୂଆ ପଲିସିରେ ସାମିଲ କରିଥାଏ।
ତେବେ ହାତରେ ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।